ରକ୍ତମୁଖା ସରପଞ୍ଚ ପୂର୍ବ ଶତ୍ରୁତାକୁ ମହିଳାଙ୍କୁ ଫାର୍ସାରେ ହାଣି ଲହୁ ଲୁହାଣ କଲା। ନିଜେ ହାଣିଲା, ସ୍ତ୍ରୀ, ଭାଇ ଓ ସମ୍ପର୍କୀୟଙ୍କୁ ଡାକି ଅପରାଧୀ କାର୍ଯ୍ୟରେ ସାମିଲ କଲା। ଅଭାବନୀୟ ଘଟଣା ରାଜଧାନୀ ଉପକଣ୍ଠ ବେଣୁପୁର ଗାଁରୁ ଆସିଛି। ରକ୍ତମୁଖା ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ନେଇ ସାରା ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ରିପୋର୍ଟ ଅନୁଯାୟୀ ବେଣୁପୁର ସରପଞ୍ଚ ହୃଷିକେଶ ପାତ୍ର, ସ୍ତ୍ରୀ ରଞ୍ଜିତା ପାତ୍ର, ଭାଇ ବାପୁଙ୍କ ପାଦ ରକ୍ତ ମୁଣ୍ଡକୁ ଉଠିଥିଲା। ହୋଲି ଦିନର ରାଗକୁ ଗାଁର ବିନୋଦିନୀ ଜେନାଙ୍କ ଉପରେ ସାରିଥିଲେ। ରାତି ପ୍ରାୟ 9ଟାରେ ହାତରେ ଧାରୁଆ ଅସ୍ତ୍ର ଧରି ବିନୋଦିନୀଙ୍କୁ ଆକ୍ରମଣ କରିଥିଲେ। ତେବେ ବିନୋଦିନୀଙ୍କ ଚିତ୍କାର ଶୁଣି ପଡ଼ୋଶୀ ଆସିଲା ବେଳକୁ ସରପଞ୍ଚ ଓ ତାଙ୍କ ପରିବାର ଲୋକେ ପଳାଇଥିଲେ। ତେବେ ଗୁରୁତର ଅବସ୍ଥାରେ ପରିବାର ଲୋକେ ବିନୋଦିନୀଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାକୁ ନେଇ ବିନୋଦିନୀ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗକୁ 15 ଘଣ୍ଟା ଅତିକ୍ରମ ହୋଇଥିଲେ ମଧ୍ୟ ନାହିରେ ତେଲ ଦେଇ ଶୋଇଛି ବାଲିଅନ୍ତା ପୋଲିସ। ଅପରପକ୍ଷେ ଅଭିଯୁକ୍ତ ସରପଞ୍ଚ ରକ୍ତମୁଖା ହୋଇ ତାଣ୍ଡବ ରଚୁଛି। ତେବେ ସରପଞ୍ଚ ଶାସକ ଦଳର ହୋଇଥିବା ବେଳେ ବଡ଼ପଣ୍ଡାଙ୍କ ହାତ ତାଙ୍କ ମୁଣ୍ଡରେ ଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଜୋରେ ରଡ଼ି କରି କାନ୍ଦିଲା। ତା ମା କହିଲା, ମୋ ଝିଅକୁ ହାଣିଦେଲେ, ହାଣିଦେଲେ। ଆମେ ସେଠୁ ଦୌଡ଼ିକି ଗଲୁ। ଦୌଡ଼ିକି ଗଲାବେଳକୁ ସେ ଚାରି ଜଣ ଯାକ ଗଲଣି ହେରି, ଇଏ ବେହୋସ ହେଇ ଏଠି ପଡ଼ିଛି। ଆଉ ଇଏ ଯେଉଁ ହୃଷିକେଶ ପାତ୍ର, ସଞ୍ଜୟ ପାତ୍ର ଆଉ ଶିବାନୀ ପାତ୍ର ସବୁବେଳେ ତାରି ଉପରେ ରାଗ ରଖିଥିଲେ। କହିଲେ ସେଇଆକୁ ମାରିଦେଲେ ସବୁ ସରିବ। ସେଇ ସବୁ ନାଟ ଲଗଉଛି।
କ'ଣ ହେଇଛି କହିଲେ?
ଝିଅ ତ ଶାଶୁଘରୁ ଆସିଥିଲା। ତାକୁ ସରପଞ୍ଚ ରଡ଼ି କଲା, ମୋତେ ଡାକ ପକେଇଲା, କହିଲା ଆଣ୍ଟିଲୋ ଆଣ୍ଟିଲୋ, ଡାକ ପକେଇଲା। ମୁଁ ଘରୁ ବାହାରି ଗଲା ବେଳକୁ ସରପଞ୍ଚ, ହୃଷିକେଶ ପାତ୍ର, ବାନା ଆଉ ତା ଶିବାନୀ ଆଉ ସରପଞ୍ଚ ସ୍ତ୍ରୀ ରଶ୍ମି, ସେମାନେ ଗୋଟାଏ ଖଣ୍ଡା ଧରିକି ତାକୁ ହାଣି ଦେଇଛନ୍ତି। ସିଏ ବିକିଳି ହେଇ ଦୌଡ଼ି ଆସିକିରି ମୋ ଘର ଦୁଆର ମୁହଁରେ ଆସି ପଡ଼ିଗଲା। ଆମେ ତାକୁ ଟେକା ଦେଇକିରି ମେଡ଼ିକାଲ ଆଣିକି ଆସିଲୁ।
କ'ଣ ହେଇଛି ବର୍ତ୍ତମାନ? ଝିଅର ଅବସ୍ଥା କ'ଣ ଅଛି?
ବହୁତ ହୋସରେ ନାହିଁ। କ'ଣ ହେଇଛି ତା ମେଡ଼ିକାଲ ଡାକ୍ତର ଦେଖିଲେ କ'ଣ କହିବେ। ସେ ଏବେ ହୋସରେ ନାହିଁ ଆଉ ପାଟି ଆଡ଼ୁ ତାର ବ୍ଲଡ଼ ବାହାରୁଛି।
କ'ଣ ଆପଣଙ୍କର ଥାନାରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନାଇଁ, ବାଲିଅନ୍ତା ଥାନା କିଛି ନେଲାନି। ବାଲିଅନ୍ତା ତା ସିଏ ରାଗ ରଖିଥିଲେ ଆଉ ଆମ ଉପରେ ରାଗ ସାରିଲେ ମୋ ଝିଅ ଉପରେ। ମୋ ଝିଅ, ଆମେ ମା ଝିଅ ଯାଉଛୁ ବୋଲି ତାଙ୍କର ରାଗ। ଆଉ କହିଲେ ଝିଅକୁ ମାରିଦେଲେ ମା କେମିତି ଏକୁଟିଆ କୁଆଡ଼େ ଯିବ ବୋଲି ଝିଅ ଉପରେ ଏମିତି ଖଣ୍ଡା ଆଣିକି ହାଣିଦେଲେ। ଆଉ
ସରପଞ୍ଚ ଗୋଟେ ଦାଦାଗିରି ଚଲେଇଛି ତାହେଲେ?
ହଁ, ସରପଞ୍ଚ ସବୁ କରୁଛି। ଆଉ ସରପଞ୍ଚକୁ ସଞ୍ଜୟ ପାତ୍ର ଆଉ ଏଇ ଦି ଜଣ ଦାଦାଗିରି କରୁଛନ୍ତି ଆଉ।
ଠିକ ଅଛି।
ଭୁବନେଶ୍ୱରରୁ ରାଜେନ୍ଦ୍ର ପରିହାଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।